ଆମେ କହୁଛୁ କେନ୍ଦ୍ରାପଡ଼ାର ସର୍ବପୁରାତନ ପୌର ପରିଷଦର କଥା, ଯେଉଁଠିକି ଏବେ ସବୁ କାର୍ଯ୍ୟ ଅଧା ଅଧୁରାରେ ଚାଲିଛି। ତିନି ମୁହାଣୀ ପୌର ପରିଷଦକୁ ସ୍ୱାଗତ ଲେଖା ହୋଇଥିବା ତୋରଣ ଭଗ୍ନ ଅବସ୍ଥାରେ ଥିବାବେଳେ ତାହାରି ପାଖରେ ଥିବା ଏକମାତ୍ର ଶୌଚାଳୟର ଗୃହ ଅଧା ନିର୍ମାଣ ହୋଇ ପଡ଼ି ରହିଛି। ପ୍ରାୟ ଏକ ବର୍ଷ ହୋଇଯିବ ଏହି କାର୍ଯ୍ୟକୁ ପୂରଣ କରିବାରେ। କେନ୍ଦ୍ରାପଡ଼ା ପୌର ପରିଷଦର ବିଫଳତା ଦେଖିବାକୁ ମିଳିଥିବା ବେଳେ ଏହି ତିନି ମୁହାଣୀଠାରେ ପୌର ପରିଷଦ ପକ୍ଷରୁ 2 ମାସ ଭିତରେ ସେଲ୍ଫି ପଏଣ୍ଟ କାର୍ଯ୍ୟକୁ ଶେଷ କରାଯାଇଛି। ତେବେ ସେଲ୍ଫି ଆବଶ୍ୟକତା କ'ଣ? ଶୌଚାଳୟ ଗୃହ ଅପେକ୍ଷା ନିହାତି କ'ଣ ଏ ସେଲ୍ଫି ପଏଣ୍ଟ ଆବଶ୍ୟକ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଲ୍ଫି ପଏଣ୍ଟରେ ବିଭାଗୀୟ ଯନ୍ତ୍ରୀ ସୁଧୀରଞ୍ଜନ ରାଉତଙ୍କ ପକେଟ ଗରମ ହେବ ବୋଲି ଏ ସେଲ୍ଫି ପଏଣ୍ଟ ନିର୍ମାଣ ହୋଇଥିବା ଜଣାପଡ଼ିଛି। କାରଣ 6 ଲକ୍ଷ ଟଙ୍କାର କାମକୁ 5 ଲକ୍ଷରେ କରି ସିଧାସଳଖ 1 ଲକ୍ଷ ଟଙ୍କା ଆତ୍ମସାତ କରିବାର ଲକ୍ଷ୍ୟ ରଖି ଯନ୍ତ୍ରୀ ସୁଧୀର ରଞ୍ଜନ ରାଉତ ସେଲ୍ଫି ପଏଣ୍ଟ ନିର୍ମାଣ କରିଥିବାର ବିରୋଧୀ ମତ ପ୍ରକାଶ କରିଛନ୍ତି।
I love Kendrapara ଲେଖିଦେଲେ ତିନିମୁହାଣୀ ଛକରେ କେନ୍ଦ୍ରାପଡ଼ାର ବିକାଶ ହେଇଗଲା ନାହିଁ। ଏବଂ ତାର ଏଠି ଯେଉଁ ବିଧାୟକମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କର କ'ଣ ଉଦ୍ଦେଶ୍ୟ? ଗୋଟେ I love Kendrapara ଲେଖିଦେଇକି ତିନିମୁହାଣୀ ଛକରେ ବାହାବା ନେଉଛନ୍ତି, ଏଇଟା କ'ଣ କେନ୍ଦ୍ରାପଡ଼ାର ବିକାଶ? ଏବଂ ତା ପାଇଁ ପୁଣି ଲକ୍ଷ ଲକ୍ଷ ଟଙ୍କା ତୋଷାରପାତ ହେଉଛି, ଖାଇଯାଉଛନ୍ତି ଫଲ୍ସ ବିଲ୍ କରିକିରି, ମିଛ ବିଲ୍ କରିକିରି ଖାଇଯାଉଛନ୍ତି ଇଞ୍ଜିନିୟରମାନେ। ଏ କଥା ଏ ବିଜୁ ଜନତା ଦଳ ସରକାରରେ ହିଁ ସମ୍ଭବ। ତେଣୁ ବିଜୁ ଜନତା ଦଳ ସରକାରରେ ଯେଉଁମାନେ ଅଛନ୍ତି ପ୍ରତିଷ୍ଠିତ ବିଧାୟକମାନେ, ସେମାନେ କେନ୍ଦ୍ରାପଡ଼ାବାସୀଙ୍କ ଅନ୍ତରରେ କ'ଣ ଅଛି, କେନ୍ଦ୍ରାପଡ଼ାର ବିକାଶ କ'ଣ ହେବା ଦରକାର, କେଉଁଭଳି ହେବା ଦରକାର, ତାକୁ ବୋଧେ ସେ ଅନୁଭବ କରିପାରୁନାହାନ୍ତି। ଯେଉଁଥିପାଇଁ ଆଜି ଫାଙ୍କା ଆଭାସ ଦେଇକରି ଭୋଟ ନେଇଗଲେ ଲୋକଙ୍କଠୁ ଏବଂ ଭୋଟ ନେଲା ପରେ କେନ୍ଦ୍ରାପଡ଼ା ଲୋକଙ୍କ ଉପରେ ଜୁଲମ ଚାଲିଛି, ଅତ୍ୟାଚାର ଚାଲିଛି ଏବଂ ସରକାରୀ ଅର୍ଥ ସେମାନେ ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଯେଉଁ ସେଠି I love କେନ୍ଦ୍ରାପଡ଼ାରେ ଯେଉଁ ପଇସା ହେରଫେର ହେଇଛି, ଯେଉଁ ଟଙ୍କା ହେରଫେର ହେଇଛି ସରକାରୀ ଟଙ୍କା, ତାକୁ ଶୀଘ୍ର ତହବିଲକୁ ଅଣାଯାଉ, ଫେରାଇ ଅଣାଯାଉ। ଏବଂ ଯେଉଁ ସେଠି ହେଇଥିଲା ମ୍ୟୁନିସିପାଲିଟିର ଯେଉଁ ଗେଟ୍ ହେଇଥିଲା, ସେ ଗେଟ୍ ଆଜି କ'ଣ ପାଇଁ କମ୍ପ୍ଲିଟ୍ ହେଇନାହିଁ, ତାକୁ ନ ଦେଖିକିରି ନୂଆ ନୂଆ ପ୍ରୋଜେକ୍ଟ ସବୁ କରି ତା ଦେହରେ କେମିତି ଅଧିକରୁ ଅଧିକ ପଇସା ମାରିପିଟି ଖାଇ ହେବ, ସେଇ କଥା ଯେଉଁ ଇଞ୍ଜିନିୟରମାନେ ଦେଖୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଦେଖୁଛନ୍ତି, ଯେଉଁ ନେତାମାନେ ଦେଖୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦଳ ନେବ।
ତେବେ ଏସବୁ କାର୍ଯ୍ୟଗୁଡ଼ିକୁ ଦେଖିଲେ ଲାଗୁଛି ବିକାଶ ହେବ ବୋଲି ବାଟ ଖୋଜୁଛି, ହେଲେ ଦୁର୍ନୀତିଗ୍ରସ୍ତ ଅଫିସର ନେତାଙ୍କ ପାଇଁ ବିକାଶ ବାଟ ମାଣା ହୋଇଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ।